ଖରିଫରେ ଯେଉଁ ସମସ୍ୟା, ରବିରେ ମଧ୍ୟ ସେଇ ସମାନ ସମସ୍ୟା। ଚାଷୀଙ୍କର ପିଛା ଛାଡୁନି ଟୋକନ ସମସ୍ୟା। ସେତେବେଳେ ବି ଟୋକନ ମିଳୁନଥିଲା, ଆଉ ଏବେ ବି ମିଳୁନାହିଁ। ଆଉ ଯଦି ଚାଷୀ ଗୁହାରି କରୁଛନ୍ତି, ତା ଶୁଣିବାକୁ ବି କେହି ନାହିଁ। କାହିଁକି ଟୋକନ ମିଳୁନି, କାହିଁକି ଚାଷୀଙ୍କର ଧାନ ଉଠି ପାରୁନି, ତାର ସଠିକ ଉତ୍ତର କୌଣସି ଉପରିସ୍ଥ ଅଧିକାରୀଙ୍କ ପାଖରେ ବି ନାହିଁ। ଆଉ ଟୋକନ ନ ପାଇ କେବଳ ଚାଷୀମାନେ ହିଁ ଘାଣ୍ଟି ହେଉଛନ୍ତି, ଆଉ କମ୍ ଦରରେ ଦଲାଲମାନଙ୍କୁ ଧାନ ବିକ୍ରି କରିବାକୁ ବା ଶାଗ ମାଛ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଚାଷୀ ଟୋକନ ମିଳିବା ଆଶାରେ ଏବେ ବି ଦାଣ୍ଡ ଦୁଆରେ ଧାନ ରଖି ବସିଛନ୍ତି। ଆଉ ଏପଟେ ଖରା ବର୍ଷାରେ ଧାନ ସବୁ ନଷ୍ଟ ବି ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ ରବି ଧାନ ବିକ୍ରିକୁ ନେଇ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ଚାଷୀଙ୍କୁ ଆବଶ୍ୟକ ପରିମାଣର ଟୋକନ ମିଳୁନଥିବାରୁ ଚାଷୀ ଧାନ ବିକ୍ରି କରିନପାରି ନିଜ ଘର ବାରଣ୍ଡାରେ ରଖିଛି। ଆଉ କିଛି ଚାଷୀଙ୍କର ଧାନ ଗାଁ ଦାଣ୍ଡରେ ଖରା ବର୍ଷାରେ ପଡ଼ି ରହି ନଷ୍ଟ ହେଉଛି। ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାରେ 2350 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। ହେଲେ ଟୋକନ ଆସିନଥିବାରୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଧାନ ବିକ୍ରି ପାଇଁ 6 ଏକର ଜମି ପଞ୍ଜୀକରଣ କରିଥିବା ଚାଷୀଙ୍କୁ ମାତ୍ର 23 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଅନ୍ୟପଟେ ହୀରାକୁଦ ବୁଡ଼ି ଜମିରେ ଚାଷ କରିଥିବା ଚାଷୀଙ୍କ ଧାନ ସରକାର କିଣି ନଥିବାରୁ ସେମାନେ 1500, 1600 ଟଙ୍କା ଦରରେ ଛତିଶଗଡ଼ ଦଲାଲକୁ ଧାନ ବିକ୍ରି କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଆଉ ଏପଟେ ବରଗଡ଼ରେ ମଧ୍ୟ ସମାନ ଅବସ୍ଥା। 7000ରୁ ଅଧିକ ଚାଷୀ ପଞ୍ଜୀକରଣ କରିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଟୋକନ ମିଳିନାହିଁ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଟୋକନ କାହିଁକି ମିଳୁନି, ତାର ସଠିକ ଉତ୍ତର କାହା ପାଖରେ ନାହିଁ ବା ଚାଷୀ ତାର ସଠିକ ଉତ୍ତର ମଧ୍ୟ ପାଇପାରୁନାହାନ୍ତି। କେବଳ ହନ୍ତସନ୍ତ ହେଉଛନ୍ତି ଚାଷୀ। ଖରିଫ ସମୟରେ ଯେଉଁ ସମସ୍ୟା ଦେଖିବାକୁ ମିଳିଥିଲା, ଖରିଫ ପରି ରବିରେ ମଧ୍ୟ ସେହି ସମାନ ସମସ୍ୟା ଦେଖିବାକୁ ବର୍ତ୍ତମାନ ମିଳିଛି। ଟୋକନ ମିଳୁନାହିଁ ଚାଷୀମାନଙ୍କୁ, ଯାହାଫଳରେ ଖରା ବର୍ଷାରେ ବର୍ତ୍ତମାନ ଧାନ ତାଙ୍କର ନଷ୍ଟ ହେଉଛି, କିନ୍ତୁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଟୋକନ କାହିଁକି ମିଳୁନାହିଁ, ସେ ବାବଦରେ ବି ଉତ୍ତର କାହା ପାଖରେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ାରୁ ସହଯୋଗୀ ସୀତମ ପ୍ରଧାନ, ବରଗଡ଼ରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ରହୁଛନ୍ତି। ମନୀଷଙ୍କ ପାଖକୁ ପ୍ରଥମେ ଯିବା। ମନୀଷ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହୁଛି, ଟୋକନ ଟେନସନ ରବିରେ ବି ଦେଖିବାକୁ ମିଳିଲାଣି। ଟୋକନ ମିଳୁନାହିଁ ଚାଷୀମାନଙ୍କୁ। କଣ ଅଧିକ ସୂଚନା, କାହିଁକି ମିଳୁନି, ଅଧିକାରୀମାନେ କଣ ତାଙ୍କର ମତ ରଖୁଛନ୍ତି?
ଦେଖନ୍ତୁ ମଧୁ, ଯେ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଗତ 11 ମେ ତାରିଖରୁ ଆରମ୍ଭ ହୋଇଯାଇଛି ବରଗଡ଼ ଜିଲ୍ଲାରେ ଏବଂ ସମସ୍ତ ଯେଉଁ ମଣ୍ଡି ଗୁଡ଼ିକ ରହିଛି ତାହା ବର୍ତ୍ତମାନ ଖୋଲିଯାଇଛି ଏବଂ ଧାନ କିଣା ବିକା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ରହୁଛି ଯେ ଟୋକନର ସମସ୍ୟା, ଯେଉଁ ଚାଷୀମାନେ ଯଦି ଆମେ କହିବା ବରଗଡ଼ ଜିଲ୍ଲାରେ 1,05,000ରୁ ଅଧିକ ଚାଷୀ ଯେଉଁମାନେ କି ବର୍ତ୍ତମାନ ରବି ଋତୁ ପାଇଁ ପଞ୍ଜୀକରଣ କରିଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ 7000ରୁ ଅଧିକ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁମାନେ ପଞ୍ଜୀକରଣ କରିଥିଲେ, ତାଙ୍କର ଓଟିପି ମଧ୍ୟ ଆସିଥିଲା, କିନ୍ତୁ ତାଙ୍କୁ ଆଜି ସ୍ୟାଟେଲାଇଟ୍ ମାଧ୍ୟମରେ, ଯେହେତୁ ସ୍ୟାଟେଲାଇଟ୍ ମାଧ୍ୟମରେ ଭେରିଫିକେସନ୍ କରାଯାଏ, ସରକାରଙ୍କ ନିୟମ ରହିଛି ଏବଂ ଯୋଗାଣ ବିଭାଗର ନିୟମ ରହିଛି ଯେ ସ୍ୟାଟେଲାଇଟ୍ ଦ୍ୱାରା ମାଧ୍ୟମରେ ଯେତେବେଳେ ପଞ୍ଜୀକରଣ ପାଇଁ ପ୍ରସ୍ତୁତି କରାଯାଇଥାଏ ଏବଂ ଧାନ ଚାଷ ହୋଇଛି ନା ହୋଇନାହିଁ ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତାଙ୍କୁ ଯେତେବେଳେ କୁହାଯାଉଛି ଯେ 7000 ଚାଷୀ ଯେଉଁମାନେ ରହିଛନ୍ତି ସେମାନେ ଲେଫ୍ଟ ଆଉଟ୍ ହେଇକି ରହିଛନ୍ତି ବା ଯଦି ଆମେ କହିବା ତାଙ୍କୁ ସେମାନଙ୍କୁ କଲା ତାଲିକା ଅନ୍ତର୍ଭୁକ୍ତ କରାଯାଇଛି ବା ବ୍ଲାକ୍ ଲିଷ୍ଟେଡ୍ କରାଯାଇଛି, ତାଙ୍କର ସ୍ୟାଟେଲାଇଟ୍ ମାଧ୍ୟମରେ ଧାନ ଚାଷ ହୋଇନାହିଁ ବୋଲି ଦେଖାଯାଉଛି। ତ ଅନ୍ୟପଟେ ଆପଣ ଯଦି ଦେଖିବେ ରବି ଋତୁର ଯେହେତୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଯାଇଛି, 80%ରୁ ଅଧିକ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ଯେଉଁ ଟୋକନ ରହିଛି, ଯେହେତୁ 65 କ୍ୱିଣ୍ଟାଲରୁ ଅଧିକ ଯେଉଁମାନେ ବିକ୍ରି କରିବା କଥା ତାଙ୍କର 5 କ୍ୱିଣ୍ଟାଲ, 10 କ୍ୱିଣ୍ଟାଲ, 15 କ୍ୱିଣ୍ଟାଲ ଏଇଭଳିଆ ଯେଉଁ ଟୋକନ ମାନେ ଆସୁଛି ତାକୁ ନେଇ ଚାଷୀଙ୍କ ଅସନ୍ତୋଷ ରହିଛି। ବର୍ତ୍ତମାନ ଆମେ ଅଛୁ କଲାପାଣି ମାର୍କେଟ ୟାର୍ଡରେ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖେଇବେ। ଇଏ ହେଉଛି କଲାପାଣି ମାର୍କେଟ ୟାର୍ଡର ଦୃଶ୍ୟ ଯେ କିଭଳି ଭାବରେ ଧାନ ବସ୍ତା ଗଦା ରହିଛି। ଧାନ ଯେଉଁ ଚାଷୀ ତାଙ୍କର କଷ୍ଟ ଉପାର୍ଜିତ ଧାନ ରହିଛି ତାକୁ ଅମଲ କରିଛି, ତାକୁ ନେଇକି ଆଣିଛି ମାର୍କେଟ ୟାର୍ଡରେ ବିକ୍ରି କରିବା ପାଇଁ, କିନ୍ତୁ ଯେତେବେଳେ ଟୋକନ ଆସୁନାହିଁ ବା ଯେଉଁ 10 କ୍ୱିଣ୍ଟାଲ, 5 କ୍ୱିଣ୍ଟାଲ, 25 କ୍ୱିଣ୍ଟାଲ ଏଇଭଳିଆ ଯେଉଁ ଧାନ ଆସୁଛି ତାକୁ ନେଇକି ସମସ୍ୟା ସୃଷ୍ଟି ହେଉଛି। ତ ଆମେ ସିଧାସଳଖ ଯେଉଁ ରହିଛନ୍ତି ଚାଷୀମାନେ ତାଙ୍କ ସହିତ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, କ'ଣ କହିବେ, 1,05,000ରୁ ଅଧିକ ଚାଷୀ ପଞ୍ଜୀକରଣ କଲେ, କିନ୍ତୁ 7000ରୁ ଅଧିକ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ଲେଫ୍ଟ ଆଉଟ୍ ରହିଛନ୍ତି।
ଦେଖୁନ୍, ଲେଫ୍ଟ ଆଉଟ୍ ଯେନ୍ଟା କହୁଛନ୍ ବ୍ଲାକ୍ ଲିଷ୍ଟେଡ୍ ନ, ସେଟା ଯେନ୍ଟାକି ସ୍ୟାଟେଲାଇଟ୍ ମାଧ୍ୟମରେ ସବୁ ଜମି ମାନେ କଟାଯାଇଛି ବୋଲେ ଯାହା ଆମେ ଅନୁମାନଟେ କରିପାରୁଛୁ, ଡକୁମେଣ୍ଟ କମ୍ କରବାର୍ ଲାଗି ଜାଣି କରି ମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ସବୁ ଚାଷ ନାଇଁ ବୋଲିକରି କାଟି ଦେଇଛନ୍।
ଯେନ୍ଟା କେତେଟା ଚାଷୀମାନଙ୍କରଟା ଆମରଟା ଅଛି, ଯେନ୍ଟାକି ବିନା ସାଟେଲାଇଟ୍ରେ ବି ନାଇଁନ କି ଆମର ପ୍ଲଟ୍ ମାନେ ବି ରେଜିଷ୍ଟ୍ରେସନ୍ ନାହିଁ। ଏଇଟା କେନ୍ଥିଲାଗି ଏଇଟା ହେଇଛି? ଆମେ ସବୁବେଳେ DRC ସାଙ୍ଗ ଜିଲ୍ଲାପାଳ ଆଜ୍ଞା ସେ ଭେଟୁଛୁଁ, ତାଙ୍କର ପାଖେ କିଛି ଆନ୍ସର୍ ନାଇଁ ରହେବା। ସବୁ ଭୁବନେଶ୍ୱର ଯାଉଁ, ସବୁ ସେଣ୍ଟ୍ରାଲାଇଜ୍ କରବାର୍ ଲାଗି ବୋଲିକରି ଆମ ଅସୁବିଧା ହଉଛି। ଆର୍ ବରଗଡ଼ ଜିଲ୍ଲାର ବୋରୱେଲ୍ରେ ଦେଖିବେ ବୋଲେ 65 କୁଇଣ୍ଟାଲ ଯେନ୍ ଲିମିଟ୍ ଅଛି, ତାଙ୍କରଟା ବି 4 କୁଇଣ୍ଟାଲ 5 କୁଇଣ୍ଟାଲ ଦିଆଯାଉଛି, ଯେନ୍ଟା 65 କୁଇଣ୍ଟାଲ ଦେବାର କଥା। ଆର୍ କେନାଲ ଏରିଆରେ ଦେଖମା ବୋଲେ ହୀରାକୁଦ କମାଣ୍ଡ ଏରିଆରେ ଯେନ୍ଟା ଫାର୍ଷ୍ଟ ପେଜ୍ରେ 75 କୁଇଣ୍ଟାଲ ଲେଖା ଦିଆଯାଇଛି, ସେକେଣ୍ଡ ଟୋକନ ଯେତେବେଲେ ଟୋକନ ଦେଲେ ସବୁ ଚାଷୀମାନଙ୍କରଟା କମ୍ କରିନେଇଛନ୍, ଯାହାଟା ଏକଡ଼େ 2 ଏକର 3 ଏକର ଲେଖା ସବୁ ଜମିନ କାଟି ଦେଇଛନ୍। କେନ୍ଥିଲାଗି କାଟିଛନ୍ ବୋଲେ କାହାକର ପାଖରେ ଆନ୍ସର୍ ନାଇଁନ। ସେ ଜିଲ୍ଲାପାଳ ଆଜ୍ଞାକୁ DRC ସବୁ ଆମର ବରଗଡ଼ ଜିଲ୍ଲାରେ ତାଙ୍କର ଆନ୍ସର୍ କାହାର ମାନେ ସେଟା ଭୁବନେଶ୍ୱର କାଟୁଛନ୍ ବୋଲେ କାଟୁଛେ କିଏ ଜମିନ? ଯଦି ଧାନ ଘିନବାର ଯଦି ନାଇଁ ନା ବୋଲେ ରେଜିଷ୍ଟ୍ରେସନ ଆଗରୁ କହିଦେବାର ଥିଲା କି ଧାନ ଘିନି ନାଇଁ ପାରେ ବୋଲିକରି। ବୋଲେ ରେଜିଷ୍ଟ୍ରେସନ କର୍ମୁ କେଁ କରି, ମାର୍କେଟକେ ଧାନ ଆନମୁ କେଁ କରି? ବୋଲେ ଇ ଅସନ୍ତୋଷ ମାନେ ଦେଖବାର୍କେ ମିଲୁଛେ ଧାନ ମଣ୍ଡି ମାନଙ୍କୁ।
ଅସନ୍ତୋଷ ଯଦି ଆପଣ କହୁଛନ୍ତି, ଯେହେତୁ ଖରିଫ ଋତୁରେ ମଧ୍ୟ କିଛି ଚାଷୀ ଲେଫ୍ଟ ଆଉଟ୍ ହେଇଥିଲେ ଏବଂ ତାଙ୍କର ଟୋକନ ଆସିନଥିଲା, ତାପରେ ମଧ୍ୟ ସମସ୍ୟା ହେଲା, ଆପଣମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ବସ୍ତା ଗଦା କଲେ, ଆନ୍ଦୋଳନ କଲେ, ପାଖାପାଖି 60 ଦିନ 70 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କଲେ, ତାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରିନି। ବର୍ତ୍ତମାନ ଯୋଉ 7000 ଚାଷୀ
ଖରିଫ ଧାନର ଅନେକ ସମସ୍ୟା ରହିଛି, ତାର ସମାଧାନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ରବି ଧାନକୁ ନେଇ ଅନେକ ସମସ୍ୟା ମୁଣ୍ଡ ଟେକିଲାଣି। ଟୋକନ ଟେନସନ୍ ପ୍ରଥମରୁ ସାମ୍ନାକୁ ଆସିଲାଣି, ରେଜିଷ୍ଟ୍ରେସନ ପରେ ବି ଟୋକନ ମିଳୁନାହିଁ, ଯାହାକୁ ନେଇ ଚାଷୀ ଅସନ୍ତୋଷ। ଝାରସୁଗୁଡ଼ା ଯିବା, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଆମ ସହିତ ରହୁଛନ୍ତି। ସୀତମ, ସେଠାର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଝାରସୁଗୁଡ଼ା ଜିଲ୍ଲାରେ ରବି ଋତୁରେ ମଧ୍ୟ ଟୋକନ ଟେନସନ୍ ଦେଉଛି ଚାଷୀମାନଙ୍କୁ। କାରଣ ଝାରସୁଗୁଡ଼ା ଜିଲ୍ଲାରେ ଚଳିତ ବର୍ଷ 28ଟି ପ୍ୟାକ୍ସ ମାଧ୍ୟମରେ 2350 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ଆମେ ବର୍ତ୍ତମାନ ଗୋଟେ ଚାଷୀ ଗାଁରେ ଅଛୁ, ଆମେ ଟିକେ ଦୃଶ୍ୟ ଦେଖେଇବା। ଦେଖନ୍ତୁ ଚାଷୀମାନେ କିପରି ଘର ବାରଣ୍ଡାରେ ଧାନ ଗଦା କରିକି ରଖିଛନ୍ତି, ଆଉ ସେପଟେ ମଧ୍ୟ ଗାଡ଼ି ମଧ୍ୟ ଲାଗିଛି ଏଇ ଧାନ ନେବା ପାଇଁ। କିନ୍ତୁ ଚାଷୀମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଟୋକନ ମିଳିପାରିନାହିଁ ପର୍ଯ୍ୟାପ୍ତ ପରିମାଣର, ଯେଉଁ ଚାଷୀମାନେ ଚାଷ କରିଛନ୍ତି 6 ଏକର, ସେମାନଙ୍କୁ 23 କୁଇଣ୍ଟାଲ ଧାନ ବିକ୍ରି କରିବାର ଟୋକନ ମିଳିଛି। ତେଣୁ ସେଇ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତ ଦୃଶ୍ୟ ଆପଣ ଦେଖନ୍ତୁ, ଗାଁ ଘର ବାରଣ୍ଡାରେ ଚାଷୀମାନଙ୍କର ଏ ହେଉଛି ଧାନ ବସ୍ତା, ସେମାନେ ଗଦା କରିକି ରଖିଛନ୍ତି, ଏହାକୁ ବିକ୍ରି କରିବେ। କିନ୍ତୁ ଯେହେତୁ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଆବଶ୍ୟକ ପରିମାଣର ଟୋକନ ଆସିନାହିଁ, ସେମାନେ ଏହି ଧାନକୁ ବିକ୍ରି କରିପାରୁନାହାନ୍ତି। ଏବଂ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ମଧ୍ୟ ହେଉଛି, ଅନେକ ଚାଷୀଙ୍କର ଧାନ ମଧ୍ୟ ଗାଁ ଦାଣ୍ଡରେ ପଡ଼ିକି ଭିଜୁଛି। ତ ଆମ ସହିତ ଚାଷୀମାନେ ଅଛନ୍ତି, ସିଧାସଳଖ ତାଙ୍କୁ ଟିକେ ପଚାରିବା କେମିତି ଚଳିତ ବର୍ଷ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, ଧାନ ବିକ୍ରି ପାଇଁ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ବର୍ଷ ମୁଁ 6 ଏକର ଚାଷ କରିଥିଲି ରବି ଧାନ, ରବି ଚାଷରେ ମାତ୍ର 23 କୁଇଣ୍ଟାଲ 4 କେଜି ଧାନ ହେଇଛି। ବାକି ଧାନ କେମିତି ବିକିବି? ନହେଲେ ଆମର ଯେନ୍ ଆଉଛନ୍ ଏ ବେପାରୀ ଗୁଡ଼ାକ, ତାକୁ ଦେମୁ 1500 1600 ଭିତରେ ନେଉଛନ୍। ଆଉ ଆଜି 23 କୁଇଣ୍ଟାଲ ତ ଦେବି ଆଜିକା, ଆଉ ବାକି ସବୁ ଧାନ ଏଇ ଗାଡ଼ି ଲାଗିଛେ, ଏଥିରେ ଖୋଲା ମାର୍କେଟରେ ବିକିବି।
ଆଚ୍ଛା, ତ ଆଜ୍ଞା, ଚାଷୀ ଯେତେବେଳେ ଖୋଲା ମାର୍କେଟରେ ଧାନ ବିକୁଛି, ସେମାନଙ୍କୁ କେତେ କ୍ଷତି ସହିବାକୁ ପଡୁଛି?
ଆଜ୍ଞା, ହିସାବ କରୁନ୍, 1500 କାହିଁ ଆଉ 3100 କାହିଁ, ପୁରା ଭାଗେ, ପୁରା 50% ଆମର ନୁକସାନ ହେଉଛି।
ଆଚ୍ଛା, ଆପଣମାନେ ଜାଣିପାରୁଛନ୍ତି କ'ଣ ପାଇଁ ଏଇ ମାନେ ଟୋକନ ଏପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିନାହିଁ? କ'ଣ କହୁଛନ୍ତି ଅଧିକାରୀମାନେ?
ଅଧିକାରୀ ମାନେ କିଛି ନି କହ, ଆମେ ସାଟେଲାଇଟ୍ ସର୍ଭେ କରିକି ଦେଇଛୁ କହୁଛନ୍। ଆଉ RI, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ RI ଆସିଥିଲେ, ଆଉ ଆମର ସେକ୍ରେଟାରୀ ସୋସାଇଟିର ପ୍ୟାକ୍ସର ସବୁ ଆସିକି ଦେଖିଲେ, ଆଉ ପଞ୍ଜୀକରଣ ବି ଠିକ୍ ହେଇଛେ ବୋଇଲେ। ଏଛେନ୍ କହୁଛନ୍ ଯେ ନାଇଁ, ଆମର ସେ ଉପରୁ ତ ହେଇଛି, ଆମେ କ'ଣ କରିବୁ କହୁଛନ୍।
ତ ନିଶ୍ଚିତ ଭାବରେ ସ୍ୟାଟେଲାଇଟ୍ ସର୍ଭେରୁ ଏସବୁ ଟୋକନ କଟିଛି ବା ଜମି ପଞ୍ଜୀକରଣ ସେମାନେ ଚାଷ କରିନାହାନ୍ତି ଦର୍ଶାଉଛି। କିନ୍ତୁ ଯେତେବେଳେ ଚାଷୀମାନେ ଚାଷ କରିଥିଲେ, ସେମାନେ ପ୍ରଥମ ଥରେ ରେଭିନ୍ୟୁ ଡିପାର୍ଟମେଣ୍ଟ ପକ୍ଷରୁ ଏବଂ ଥରେ ସମବାୟ ସମିତି ପକ୍ଷରୁ ୟାଙ୍କର ଯାଞ୍ଚ କରାଯାଇଥିଲା। ଆଉ ଟିକେ ପଚାରିବା। ଆଜ୍ଞା, ଖରିଫ ପରେ ଏବେ ରବିରେ ବି ଟୋକନ ଟେନସନ୍ ଆପଣମାନେ?
ଆଜ୍ଞା, ଯାହା ତ ତକଲିଫ ପାଇଛୁ ଆମେ ରବି, ଏତେ ଅସୁବିଧା, ବର୍ଷାରେ ଧାନ ହେଇଗଲା, ଧାନ ଆମେ ବିକ୍ରୟ କଲୁ, ସେଥିରେ ଆମେ ବଟା କଲୁ, ଆଉ ଏଥିପାଇଁ ତାମାନେ ଆମକୁ ସରକାର।
ନିହାତି ଭାବରେ ସୀତମ, ଯାହା ଚାଷୀମାନଙ୍କର ପ୍ରତିକ୍ରିୟା ଆମେ ବରଗଡ଼ରୁ ମଧ୍ୟ ନେଉଥିଲୁ, ଝାରସୁଗୁଡ଼ାରୁ ଆପଣ ମଧ୍ୟ ନେଉଛନ୍ତି ପ୍ରତିକ୍ରିୟା, ସମସ୍ତଙ୍କର ସେଇ ସମାନ ଅସନ୍ତୋଷ ଯେ ଖରିଫ ସମୟରେ ଯେଉଁ ସବୁ ସମସ୍ୟା ସେମାନେ ଦେଖିଥିଲେ, ଆଶା କରୁଥିଲେ ହୁଏତ ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସେସବୁ ସମାଧାନ ରବି ସମୟରେ କରାଯିବ, କିନ୍ତୁ ବର୍ତ୍ତମାନ ପ୍ରଥମରୁ ହିଁ ଟୋକନ ସମସ୍ୟାରୁ ସେମାନେ ଅନେକ ଗୁଡ଼ିଏ ସମସ୍ୟା ଦେଖିଲେଣି, ଯାହାକୁ ନେଇ ଚିନ୍ତାରେ ଏବଂ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବରଗଡ଼ରୁ ସହଯୋଗୀ ମନୀଷ ଶର୍ମା ଆମ ସହିତ ରହିଥିଲେ, ଝାରସୁଗୁଡ଼ାରୁ ସହଯୋଗୀ ସୀତମ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ଆଲୋଚନା କରୁଥିଲେ।